ଆମେ ଦୁଇଟି ଗୋଟେ ଆଙ୍ଗୁଳି ଅନ୍ୟ ଆଡ଼କୁ ଉଠେଇଲେ ଆଉ ପାଞ୍ଚ ଚାରିଟା ଆଙ୍ଗୁଳି ଆମ ଆଡ଼କୁ ଉଠେଇଲେ। ପ୍ରଥମତଃ ମୋ ବସ ନାଁରେ ଆଜି ପ୍ରଥମ କମ୍ପ୍ଲେନ୍ ନାହିଁ ଯେ ପ୍ରଥମ ଗୋଟେ ମଣିଷକୁ ମାରିଦେଲା। ମୋ ବସ ବହୁ ମଣିଷକୁ ମାରିଲାଣି, ଯେଉଁ ଆମ ବସ୍ ବର୍ତ୍ତମାନ ହେଇଛି। ବସ୍ ବର୍ତ୍ତମାନ ଯେଉଁଭଳି ଚାଲୁଛି, ଦିନେ ଆମେ କହୁଥିଲେ ଅଟୋ ଏତେ ଚାଲୁଛି ଯେ ରାଜଧାନୀବାସୀ ଅଟୋ ପାଇଁ ପରିଶାନ। ଟିକେ ଯିବେ ନେଉଥିବେ, ତମେ ଗାଡ଼ିଟା ଗୋଟେ ବାଇକ୍ ପଛରେ ସାଇକେଲ ଯାଉଥାଉ ବା ଗୋଟେ ବାଇକ୍ ନେଇକି ଯାଉଥାଉ, ସେ ଏମିତି ଆଗରେ କାଟିକି ଆଣି ଲଗେଇଦେବେ, ଦରକାର ପଡ଼ିଲେ ମାଡ଼ ହେଇଯିବ। ଆଉ ତମେ ଯଦି କହିବ ସେ ଅଟୋବାଲାଙ୍କୁ, ସେ ଅଟୋବାଲା ତମକୁ ଓଲଟି ଶୋଧିବେ। ମୋ ବସ୍ ବର୍ତ୍ତମାନ ସେ ଅଟୋ ପାଲଟିଛି। ଯେଉଁଭଳି ସ୍ପିଡ଼ରେ ଯାଉଛି, ଯେତିକି ମୋ ବସ୍ ଭୁବନେଶ୍ୱରକୁ ଆବଶ୍ୟକ ତାଠାରୁ ଅଧିକ ହେଲେ କ'ଣ ହେବ? ଚଢ଼ାଚଢ଼ି ହେବେ ନା ନାହିଁ? ବର୍ତ୍ତମାନ ସେଇଭଳି ପରିସ୍ଥିତି। ଗୋଟେ ଲୋକକୁ ଖଣ୍ଡଗିରି ଛକରୁ ଥାନା ପର୍ଯ୍ୟନ୍ତ ଘୋଷାରିଲାଣି। ମାନେ ମୋ ବସ୍ ଯେଉଁ ଚଲାଉଛନ୍ତି, ସେ କ'ଣ ଭାବିକି ଚଲାଉଛନ୍ତି ଯେ ମଣିଷ ଏଠି ରହିବେ ନା କେବଳ ଭୁବନେଶ୍ୱର ମୋ ବସ୍ ଚାଲିବ? ସରକାର ଯେଉଁ ଏଇ ମୋ ଆନ କ'ଣ ଆମ ବସ୍ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କ ମାନେ ଭଲ ପାଇଁ, ସୁବିଧା ପାଇଁ କରିଛନ୍ତି ନା ମଣିଷକୁ ମାରିବା ପାଇଁ ସୁବିଧା କରିଛନ୍ତି ନା ମାରିବା ବ୍ୟବସ୍ଥା କରିଛନ୍ତି? ଦେଖ, ଏବେ ମୋ ବସ୍କୁ ଆଡ଼କୁ ଟିକେ ନ ଯାଇକି ଆଉ ଟିକେ ଆମେ ମଣିଷମାନଙ୍କ ଆଡ଼କୁ ଯିବା। ଏଇ ଭୁବନେଶ୍ୱରରେ କିଛି ମଣିଷମାନଙ୍କୁ ଆପଣଙ୍କର ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଉଛି, ରେଡ଼୍ ସିଗ୍ନାଲ ହେଉଛି, ପ୍ରଥମେ ଆମେ ସେଠି ଠିଆ ହେଉଛୁ ସେ ଛକରେ। ଦେଖିବା, ରେଡ଼୍ ସିଗ୍ନାଲ ସମୟରେ କିଛି ଲୋକ ଯେଉଁମାନେ କ୍ରସିଂ କରିକି ଆସନ୍ତି, କ୍ରସ୍ କରିକି, ସେମାନେ ସେ ସମୟରେ ଆସିବେନି। ଯେଉଁ ସମୟରେ ଆପଣଙ୍କର ଗ୍ରୀନ୍ ସିଗ୍ନାଲ ଦେବ, ଲୋକ ଗାଡ଼ି ପଛରେ 50, 100, 500 ଠିଆ ହେଇଥିବେ, ସ୍ପିଡ଼ରେ ଯାଉଥିବେ, ସେଇ ସମୟରେ ସେ ଲୋକ ଗୁଡ଼ାକ ପାସ୍ କରିବେ। ଯଦି କେଉଁଥିରେ ଗୋଟେ ବାଜିଗଲା, ତାର ଦୋଷ କାହାର? ମୋତେ ଆଗେ କହିଲେ। ଦୋଷ କହିବେ ଯେ ସେ ଗାଡ଼ି ଚଲେଇଲା ବାଲା। ଆଉ ତମ ଆଖି ଗୁଡ଼ା ସବୁ କ'ଣ ଫୁଟି ଯାଇଛି? ତମେ ସେଠି ସିଗ୍ନାଲ ଦେଖୁନା? ତମେ ଚାଲିକି ଯିବ, ସାଇକେଲ ଯିବ ବୋଲି ତମେ ସର୍ବେ ସର୍ବା। ତମେ ଗୁଡ଼ା ଜାଣିକି ମରୁଛ, ଆଉ ତମେ ଗୁଡ଼ା ଜାଣିକି ମରୁଛ। ଆରେ, ଗାଡ଼ି ଯେତେବେଳେ ତମର ରେଡ଼୍ ସିଗ୍ନାଲ ଦେଉଛି, ସେ ସମୟରେ ପାସ୍ କରୁନା। ତମ ପାଇଁ ଗୋଟେ ପଥ ଗୋଟେ ସୃଷ୍ଟି ହେଇଛି ବୋଲି ତମେ ଗାଡ଼ି ସ୍ପିଡ଼, ସେ ଜାଗାରେ ଟ୍ରେନ୍ ଆସୁଥାନ୍ତା, ଧର ବାଇକ୍ ଜାଗାରେ ଟ୍ରେନ୍ ଆସୁଥାନ୍ତା, ତମେ ପାର ହେଇଥାନ୍ତ? ତମକୁ ଚେପା କରିଥାନ୍ତା, ଦୁଇ ଖଣ୍ଡ କରିଥାନ୍ତା। ତମର ଏଇ ଯେଉଁ ରାଜଧାନୀରେ ଅନେକ ଲୋକ ବର୍ତ୍ତମାନ ଯେଉଁ ଗାଡ଼ି ଚଲାଉଛନ୍ତି, ପୋଲିସ ବର୍ତ୍ତମାନ କେବଳ ଯେ ବିନା ହେଲମେଟ୍ ବାଲାକୁ ନ ଧରି ଯେଉଁମାନେ ରଙ୍ଗ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ଧରୁ। ରଙ୍ଗ ଗାଡ଼ି ଚଲାଉଛନ୍ତି ଆଉ ଯେଉଁ ଲୋକମାନେ ପାସ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରୁ, ସେଠି ଗୋଟେ ଗୋଟେ ବୋର୍ଡ଼ ଲଗାଉ। ଏହାଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ରୋକିପାରିବ। ଆଉ ବାକି ରହିଲା ହେଉଛି ମୋ ବସ୍। ଦେଖ, ମୋ ବସ୍ ହେଉଛି ଅମର ବର ପାଇଛି ବର୍ତ୍ତମାନ, ଅମର ବର। ସିଏ ଏଭଳି ଶକ୍ତି ପାଇଛି, ତାକୁ କେହି କିଛି କରିପାରିବେନି। ନବୀନ ବାବୁ ଶକ୍ତି ଦେଇଥିଲେ, ବର୍ତ୍ତମାନ ମୋହନ ବାବୁ ଶକ୍ତି ଦେଇଛନ୍ତି ଯେ ଲୋକମାନଙ୍କୁ ସୁବିଧା ପାଇଁ ଏ ଲୋକମାନଙ୍କୁ ହତ୍ୟା କରିବେ। ଆମେ ମୋ ବସ୍କୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଅନୁରୋଧ ରଖିବା, ଭୁବନେଶ୍ୱରରେ ଆବଶ୍ୟକ ଯେତିକି ସେତିକି ବସ୍ ଚଲାଯାଉ। ତମେ 2 ତାଲା 4 ତାଲା ବସ୍ ଚଲାଅ ନା, ଯଦି ଚଲାଉଛ ଆବଶ୍ୟକ ଅନୁସାରେ ଚଲାଅ। ତମ ମୋ ବସ୍ ଲସର ଚାଲିଛି, ତା ସତ୍ତ୍ୱେ ମଧ୍ୟ ଏ ଯେଉଁ କଳାକାରନାମା ତମ ମଝିରେ ମଝିରେ ତମ ଡ୍ରାଇଭର ଗୋଟେ ଗୋଟେ କରୁଛନ୍ତି, ଅଯଥାରେ ମାଡ଼ କଉଡ଼ି ଖାଉଛନ୍ତି, ବସ୍ ଭାଙ୍ଗୁଛନ୍ତି, ଏଥିପାଇଁ ମଧ୍ୟ ସରକାରଙ୍କୁ ସମାଲୋଚନା କରାହେଉଛି। ମୋହନ ସରକାର, ଭୁବନେଶ୍ୱର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ମୋ ବସ୍ ଚଲେଇବା ପାଇଁ ଯେ ଅଭିଜ୍ଞ ଚାଳକକୁ ଦିଅନ୍ତୁ ଆଉ ମୋ ବସ୍ର ଗୋଟେ ସ୍ପିଡ଼ କଣ୍ଟ୍ରୋଲ ପାଇଁ ଗୋଟେ ନିର୍ଦ୍ଦେଶନାମା ରଖନ୍ତୁ। ଇଏ ତରବରିଆରେ ଯେମିତି ଅଟୋବାଲା ଟଙ୍କା ଚକରେ ସ୍ପିଡ଼ରେ ଯାଇକି ଆଗ ପଛ କରି ରଖିଦିଅନ୍ତି, ମୋ ବସ୍ ବର୍ତ୍ତମାନ ଅଟୋ ଭଳିଆ ପଇସା କଲେକ୍ସନ୍ କରିବା ପାଇଁ ସେ ଯେଉଁଭଳି ସ୍ପିଡ଼ରେ ଯାଉଛି, ସେ ସ୍ପିଡ଼ ଉପରେ ଗୋଟେ କଣ୍ଟ୍ରୋଲ ରହୁ, ସାଧାରଣ ଲୋକଙ୍କର ଜୀବନ ମାନେ ଜନଜୀବନ ବଞ୍ଚି ରହୁ। ଆଉ ଯଦି ମୋ ବସ୍ ଏଭଳିଆ କଥା କରିବ, ଆମେ ଭୁବନେଶ୍ୱର ରାଜଧାନୀ ସେବା ସଂଘ ତରଫରୁ ଆମେ ଦିନେ ମୋ ବସ୍କୁ ଗୋଟେ ରାସ୍ତାରେ ଅଟକେଇବୁ, ମୋ ମେନ୍ ରୋଡ଼ରେ ଅଟକେଇବୁ, ଅଟକେଇକି ପ୍ରଶ୍ନ ପଚାରିବୁ, ପୁରା ସେ ରାସ୍ତାକୁ ଆମେ ସିଲ୍ କରିଦେବୁ। ତେଣୁ ତାପରେ ଯାହା ହେବ ଦେଖାଯିବ। ଏଠି ସରକାରଙ୍କୁ ଆମେ ଅନୁରୋଧ ରଖିବା ଯେ ମୋହନ ସରକାରଙ୍କୁ ଆଉ ଭୁବନେଶ୍ୱର ପ୍ରଶାସନକୁ, ବିଶେଷ କରି ଜିଲ୍ଲାପାଳଙ୍କୁ, ଯେ ଆପଣ ଏଇ ଯେଉଁ ବସ୍ ଯେଉଁ ଚାଲୁଛି, ଆ ଉପରେ ଗୋଟେ ଲଗାମ ଲଗାନ୍ତୁ। ଲୋକମାନଙ୍କର ଜୀବନ ଯେଉଁ ଯାଉଛି, ସେ ଜୀବନ ପାଇଁ ସତର୍କ ରୁହନ୍ତୁ, ଜୀବନ କେମିତି ନ ଯାଉ। ଆଉ ଯାହାର ଜୀବନ ଯାଇଛି ତାକୁ ମିନିମମ୍ 20 ଲକ୍ଷ ଟଙ୍କା ଯେଉଁ ମାନେ କ'ଣ କହିଲେ ଭରଣ ପୋଷଣ ପାଇଁ ତାକୁ ପରିବାରକୁ ଦିଆଯାଉ।